ନମସ୍କାର friends, I am Atasi. Welcome to my YouTube channel Keep Learning with Atasi. So friends, ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ simple sentence and compound sentence ବିଷୟରେ। ଆଜି ଆମେ ପଢ଼ିବା କମ୍ପ୍ଲେକ୍ସ ସେଣ୍ଟେନ୍ସ ବିଷୟରେ। ଏତକ ପଢ଼ିଦେଲେ ଆମର ସେଣ୍ଟେନ୍ସ କ୍ଲାସିଫିକେସନ୍ ଏ ଚାପ୍ଟର କମ୍ପ୍ଲିଟ୍ ହେଇଯିବ। Okay, so friends, complex sentence ବିଷୟରେ ପଢ଼ିବା ପୂର୍ବରୁ ଆମେ ଆଉ ଥରେ ରିକଲ୍ କରିଦେବା simple sentence and compound sentence କେମିତି ଫର୍ମ ହେଇଥାଏ। ଓକେ, ସୋ ଫ୍ରେଣ୍ଡସ୍, ଆମେ ପଢ଼ିଥିଲେ କି ସିମ୍ପଲ୍ ସେଣ୍ଟେନ୍ସ ଏ କେମିତି ଫର୍ମ ହେଇଥାଏ। ଗୋଟିଏ ମାତ୍ର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ନେଇକି ଆମର ସିମ୍ପଲ୍ ସେଣ୍ଟେନ୍ସ ତିଆରି ହୋଇଥାଏ। ଓକେ, ଯେଉଁଥିରେ ଗୋଟିଏ ସବଜେକ୍ଟ ଥିବ ଆଣ୍ଡ ଗୋଟେ ଫାଇନାଇଟ୍ ଭର୍ବ ଥିବ। ଆଣ୍ଡ ଫ୍ରେଣ୍ଡସ୍, କମ୍ପାଉଣ୍ଡ ସେଣ୍ଟେନ୍ସ ଇଏ କେମିତି ଫର୍ମ ହେଇଥାଏ? ଯେତେବେଳେ ଦୁଇ କିମ୍ବା ଦୁଇରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କୋଅର୍ଡିନେଟିଂ କଞ୍ଜଙ୍କସନ୍ ଦ୍ୱାରା ଜଏନ୍ ହୋଇଥିବ, ତାକୁ ଆମେ କ'ଣ କୁହନ୍ତି ନା କମ୍ପାଉଣ୍ଡ ସେଣ୍ଟେନ୍ସ, ଯାହାକୁ ଆମେ ଓଡ଼ିଆରେ କହିଥାନ୍ତି ଯୌଗିକ ବାକ୍ୟ। ସିମ୍ପଲ୍ ସେଣ୍ଟେନ୍ସ ତାକୁ ଆମେ ଓଡ଼ିଆରେ କହିଥାନ୍ତି ସରଳ ବାକ୍ୟ। କମ୍ପାଉଣ୍ଡ ସେଣ୍ଟେନ୍ସ ତାକୁ କହିଥାନ୍ତି ଯୌଗିକ ବାକ୍ୟ। ସୋ ଫ୍ରେଣ୍ଡସ୍, ଏ ଯୌଗିକ ବାକ୍ୟ କେମିତି ଫର୍ମ ହେଇଥାଏ? ଯେତେବେଳେ ଦୁଇ କିମ୍ବା ଦୁଇରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କୋଅର୍ଡିନେଟିଂ କଞ୍ଜଙ୍କସନ୍ ଦ୍ୱାରା ଜଏନ୍ ହୋଇଥିବ, ତାକୁ ଆମେ କହିଥାନ୍ତି କମ୍ପାଉଣ୍ଡ ସେଣ୍ଟେନ୍ସ। ଓକେ, ସୋ ଏଇ କୋଅର୍ଡିନେଟିଂ କଞ୍ଜଙ୍କସନ୍ ସବୁ କିଏ କିଏ? And, but, not, yet, still, ଏଇସବୁ ୱାର୍ଡ଼, ତାକୁ ଆମେ କୋଅର୍ଡିନେଟିଂ କଞ୍ଜଙ୍କସନ୍ କହିଥାନ୍ତି। ଯେତେବେଳେ ଦୁଇ କିମ୍ବା ଦୁଇରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କୋଅର୍ଡିନେଟିଂ କଞ୍ଜଙ୍କସନ୍ ଦ୍ୱାରା ଜଏନ୍ ହୋଇଥିବ, ତାକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ କହିଥାନ୍ତି। ଯେତେବେଳେ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ତାକୁ କ'ଣ କହିଥାନ୍ତି? Simple sentence. ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଲେ ସିମ୍ପଲ୍ ସେଣ୍ଟେନ୍ସ, ଦୁଇ କିମ୍ବା ଦୁଇରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଲେ କମ୍ପାଉଣ୍ଡ ସେଣ୍ଟେନ୍ସ। ବଟ୍ ଆଜି ଆମେ ପଢ଼ିବା କମ୍ପ୍ଲେକ୍ସ ସେଣ୍ଟେନ୍ସ କାହାକୁ କୁହାଯାଏ, କମ୍ପ୍ଲେକ୍ସ ସେଣ୍ଟେନ୍ସ କେମିତି ଫର୍ମ ହେଇଥାଏ। ଓକେ, ସୋ ଫ୍ରେଣ୍ଡସ୍, ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଗୋଟିଏ ମେନ୍ କ୍ଲଜ୍, ଯାହାକୁ ଆମେ ଓଡ଼ିଆରେ କହିଥାନ୍ତି ପ୍ରଧାନ ବାକ୍ୟ, ଓକେ, ମୁଖ୍ୟ ବାକ୍ୟ, ଯେଉଁ ବାକ୍ୟଟା ବହୁତ ଇମ୍ପୋର୍ଟାଣ୍ଟ, ଯାହା ବିଷୟରେ ଆକ୍ଚୁଆଲି ଆମେ କହିବାକୁ ଚାହୁଁଛନ୍ତି ଯେଉଁ ବାକ୍ୟରେ। ଓକେ, ସୋ ଫ୍ରେଣ୍ଡସ୍, ଯେଉଁ ବାକ୍ୟରେ ଗୋଟିଏ ମେନ୍ କ୍ଲଜ୍ ବା ଗୋଟେ ପ୍ରଧାନ ବାକ୍ୟ ଯାହାକୁ କହନ୍ତି ଆଣ୍ଡ ଗୋଟେ କିମ୍ବା ଗୋଟେରୁ ଅଧିକ ସବଅର୍ଡ଼ିନେଟ୍ କ୍ଲଜ୍। ସବଅର୍ଡ଼ିନେଟ୍ କ୍ଲଜ୍ କହିଲେ କ'ଣ? ଓଡ଼ିଆରେ ତାକୁ କୁହାଯାଏ ଆଶ୍ରିତ ବା ନିର୍ଭରଶୀଳ ବାକ୍ୟ। ଓକେ, ଆଶ୍ରିତ ବାକ୍ୟ ବା ନିର୍ଭରଶୀଳ ବାକ୍ୟ, ଯେଉଁ ବାକ୍ୟ ନିଜର ଅର୍ଥ ପ୍ରକାଶ କରିବା ପାଇଁ ଆଉ ଗୋଟେ ବାକ୍ୟ ଉପରେ ନିର୍ଭର କରିଥାଏ। ଓକେ, ସବଅର୍ଡ଼ିନେଟ୍ କ୍ଲଜ୍ କାହାକୁ କହିବା ନା ଯେଉଁ ବାକ୍ୟ ନିଜର ଅର୍ଥ ପ୍ରକାଶ କରିବା, ମାନେ ସବଅର୍ଡ଼ିନେଟ୍ କ୍ଲଜ୍, ଯେଉଁ କ୍ଲଜ୍, ସରି, ଯେଉଁ କ୍ଲଜ୍ ନିଜର ଅର୍ଥ ପ୍ରକାଶ କରିବା ପାଇଁ ଆଉ ଗୋଟେ କ୍ଲଜ୍ ଉପରେ, ମାନେ ଆଉ ଗୋଟେ ମେନ୍ କ୍ଲଜ୍ ଉପରେ ଡିପେଣ୍ଡେଣ୍ଟ ହେଇଥାଏ, ତାକୁ ଆମେ କ'ଣ କହିବା? Subordinate clause. Okay, and friends, ଏଇ ଯେଉଁ ସବଅର୍ଡ଼ିନେଟ୍ କ୍ଲଜ୍ ଆଉ ମେନ୍ କ୍ଲଜ୍ ଫର୍ମ, ଯେଉଁ ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଗୋଟେ ମେନ୍ କ୍ଲଜ୍ ଆଉ ଗୋଟେ କିମ୍ବା ଗୋଟେରୁ ଅଧିକ subordinate clause subordinating conjunction ଦ୍ୱାରା ଜଏନ୍ ହୋଇଥାଏ, ତାକୁ ଆମେ କହିବା complex sentence. Okay, so friends, ଏଇ ସବଅର୍ଡିନେଟିଂ କଞ୍ଜଙ୍କସନ୍ ସବୁ କିଏ କିଏ ସେ ବିଷୟରେ ବି ଜାଣିନେବା, ଯାହାକୁ ଆମେ ୟୁଜ୍ କରିକି କମ୍ପ୍ଲେକ୍ସ ସେଣ୍ଟେନ୍ସ ତିଆରି କରିବା। ଓକେ, ସୋ ଫ୍ରେଣ୍ଡସ୍, ଏଇ ସବଅର୍ଡିନେଟିଂ କଞ୍ଜଙ୍କସନ୍ ସବୁ ଆମର while, when, who, whenever, wherever, once, after, before, that, ଏଇସବୁ ୱାର୍ଡ଼। ଏଇଗୁଡ଼ାକ ଆମେ ୟୁଜ୍ କରିକି କ'ଣ କରିଥାନ୍ତି? ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ ତିଆରି କରିଥାନ୍ତି। ଓକେ, ସୋ ଫ୍ରେଣ୍ଡସ୍, ମୁଁ ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେଇଛି ଏସବୁ, ଆପଣମାନେ ଚାହିଁଲେ ଏଠୁ ନୋଟ୍ ଡାଉନ୍ କରିପାରିବେ। ଓକେ, ସୋ ଫ୍ରେଣ୍ଡସ୍, ଏବେ ଆମେ ଏକ୍ଜାମ୍ପଲ୍ ସହିତ ବୁଝିବା, ତ ବୁଝିବା ଆମ ପାଇଁ ସହଜ ହେଇଯିବ। ସୋ ଫ୍ରେଣ୍ଡସ୍, ଏବେ ଆମେ ଏକ୍ଜାମ୍ପଲ୍ ସହିତ ବୁଝିବା। କମ୍ପ୍ଲେକ୍ସ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଅଲରେଡ଼ି ମୁଁ ଦେଇଛି। ତ ପ୍ରତ୍ୟେକ ସେଣ୍ଟେନ୍ସକୁ ଆପଣ ନୋଟିସ୍ କରନ୍ତୁ, ପ୍ରତି ସେଣ୍ଟେନ୍ସରେ ଗୋଟିଏ ଗୋଟିଏ ମେନ୍ କ୍ଲଜ୍ ଥିବ ଆଉ ଗୋଟେ କିମ୍ବା ଗୋଟେରୁ ଅଧିକ ସବଅର୍ଡ଼ିନେଟ୍ କ୍ଲଜ୍ ଥିବ। ଆଣ୍ଡ ସେ କାହା ଦ୍ୱାରା ଜଏନ୍ ହେଇଥିବେ? ଏଇ ମେନ୍ କ୍ଲଜ୍ ଆଉ ସବଅର୍ଡ଼ିନେଟ୍ କ୍ଲଜ୍ କାହା ଦ୍ୱାରା ଜଏନ୍ ହୋଇଛନ୍ତି? ସବଅର୍ଡିନେଟିଂ କଞ୍ଜଙ୍କସନ୍ ଦ୍ୱାରା ଜଏନ୍ ହୋଇଛନ୍ତି। ଓକେ, ସୋ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା, ପ୍ରତ୍ୟେକ ସେଣ୍ଟେନ୍ସରେ ଆମେ ମେନ୍ କ୍ଲଜ୍ ଆଉ ସବଅର୍ଡ଼ିନେଟ୍ କ୍ଲଜ୍କୁ ଚିହ୍ନେଇବା। Okay, so friends, first example ଦେଖନ୍ତୁ। Teacher is a person who teaches the student. Teacher is a person, ଶିକ୍ଷକ ହେଉଛନ୍ତି ଜଣେ ବ୍ୟକ୍ତି ଯିଏକି ଛାତ୍ରମାନଙ୍କୁ ପାଠ ପଢ଼ାନ୍ତି। Who teaches the student. Okay, so friends, ମୁଁ ଯଦି who teaches the student, who teaches the student ଏଇଠୁ ଏତିକି ହଟେଇ ଦେବି, ମୁଁ ଟୋଟାଲି ପୁରା ଉଡ଼େଇ ଦେବି ଏତିକି। ଓକେ, ଏତିକି ମୁଁ ବାହାର କରିଦେବି, ସେଣ୍ଟେନ୍ସରୁ କାଟିଦେବି, ଖାଲି ରଖିବି teacher is a person. Teacher is a person, ଶିକ୍ଷକ ଜଣେ ବ୍ୟକ୍ତି। ଏ ବାକ୍ୟ କମ୍ପ୍ଲିଟ୍ ହେଉଛି କି ନାହିଁ ନା ଆଉ କାହାର ଅପେକ୍ଷା ରଖୁଛି କି? ଏ ବାକ୍ୟ ନିଜର ଅର୍ଥ ପ୍ରକାଶ କରିବା ପାଇଁ ମାନେ ଅନ୍ୟ କୌଣସି ଖଣ୍ଡବାକ୍ୟ ଉପରେ କ'ଣ ଆଶ୍ରା କରୁଛି କି? ଯେଉଁ ଅନ୍ୟ କୌଣସି କ୍ଲଜ୍ ଉପରେ ଏ ଡିପେଣ୍ଡେଣ୍ଟ ହେଉଛି କି ନା? ଏ ବାକ୍ୟ ଆପେ ଆପେ କମ୍ପ୍ଲିଟ୍ ହେଇଯାଉଛି। Teacher is a person.
ଏ କ୍ଲଜ୍, ସରି, ଏ କ୍ଲଜ୍ଟି ଆପେ ଆପେ କମ୍ପ୍ଲିଟ୍ ହେଉଛି। ଶିକ୍ଷକ ହେଉଛନ୍ତି ଜଣେ ବ୍ୟକ୍ତି ଇଏ। ତେଣୁ ଯିଏ ଆପେ କମ୍ପ୍ଲିଟ୍ ହେଇପାରୁଛି ଆଣ୍ଡ ସ୍ପେଶିଆଲି ଯାହା ବିଷୟରେ ଆମେ ଆକ୍ଚୁଆଲି କହିବାକୁ ଚାହୁଁଛନ୍ତି, ଯିଏ ବାକ୍ୟର ମୁଖ୍ୟ, ଯିଏ ପ୍ରଧାନ, ଯେଉଁ ଖଣ୍ଡ ବାକ୍ୟଟା ପ୍ରଧାନ, ଯାହା ବିଷୟରେ ଆମେ କହୁଛନ୍ତି ଆଣ୍ଡ ତାକୁ ଏକ୍ସପ୍ଲେନ୍ କରିବା ପାଇଁ ତା ବିଷୟରେ ଆଉ ଗୋଟେ କିଛି କହୁଛନ୍ତି। ଓକେ, ବାକ୍ୟରେ ଯାହା ବିଷୟରେ ଆମେ କହିବାକୁ ଚାହୁଁଛନ୍ତି, ତାକୁ ଏକ୍ସପ୍ଲେନ୍ କରିବା ପାଇଁ, ତା ବିଷୟରେ କିଛି କହିବା ପାଇଁ ଆଉ ଗୋଟେ କାହାର ଯେଉଁ ସାହାରା ନେଉଛନ୍ତି। ଓକେ, ତେଣୁ ମୁଖ୍ୟତଃ ଆମେ ଯେଉଁ କଥାଟା କହିବାକୁ ଚାହୁଁଛନ୍ତି, ସେଇଟା ହେଉଛି ଆମର ମେନ୍ କ୍ଲଜ୍। ଆଣ୍ଡ ମେନ୍ କ୍ଲଜ୍କୁ ଟିକେ ଡେସ୍କ୍ରାଇବ୍ କରିବା ପାଇଁ ଆଉ ଗୋଟେ ଯାହାର ସାହାଯ୍ୟ ନେଉଛନ୍ତି, ସେଇଟା ହେଉଛି ଆମର subordinate clause. Okay, so friends, ଦେଖନ୍ତୁ, Teacher is a person. ଶିକ୍ଷକ ହେଉଛନ୍ତି ଜଣେ ବ୍ୟକ୍ତି। ଇଏ ଆପେ ଆପେ କମ୍ପ୍ଲିଟ୍ ହେଇଯାଉଛି। ତେଣୁ ଇଏ ହେଉଛି ଆମର ବାକ୍ୟର କ'ଣ? ପ୍ରଧାନ ଖଣ୍ଡ ବାକ୍ୟ। ତେଣୁ ଏହାକୁ ଆମେ କ'ଣ କହିବା? Main clause. Okay, who teaches the student? ଯିଏକି ଛାତ୍ରମାନଙ୍କୁ ପାଠ ପଢ଼ାନ୍ତି। ମୁଁ ଖାଲି କହିବି ଯିଏ ଛାତ୍ରମାନଙ୍କୁ ପାଠ ପଢ଼ାନ୍ତି। କିଏ? ଯିଏ ଛାତ୍ରମାନଙ୍କୁ ପାଠ ପଢ଼ାନ୍ତି। କ'ଣ ବାକ୍ୟ କମ୍ପ୍ଲିଟ୍ ହେଉଛି ନା ଲାଗୁଛି ଏ ବାକ୍ୟ ଆଉ ମାନେ ଏଇ ଖଣ୍ଡ ବାକ୍ୟଟା ଆଉ ଗୋଟେ କାହାର ଅପେକ୍ଷା ରଖୁଛି। ସେ କାହାର ଅପେକ୍ଷା ରଖୁଛି? ମେନ୍ କ୍ଲଜ୍ର ଅପେକ୍ଷା ରଖୁଛି। Okay, who teaches the student? ଯିଏ ଛାତ୍ରମାନଙ୍କୁ ପାଠ ପଢ଼ାନ୍ତି। କିଏ? ମେନ୍ କ୍ଲଜ୍ର ଅପେକ୍ଷା ରଖୁଛି। ଓକେ, ତେଣୁ ଯିଏ ନିଜେ ନିଜେ କମ୍ପ୍ଲିଟ୍ ହେଇପାରୁନି, ଅନ୍ୟ କୌଣସି ଖଣ୍ଡବାକ୍ୟ ଉପରେ ନିର୍ଭରଶୀଳ, ଓକେ, ତାକୁ ଆମେ କ'ଣ କହିବା? Subordinate clause. ତେଣୁ who teaches the student, who teaches the student, ଇଏ ହେଲା ଆମର କ'ଣ? Subordinate clause. ଏଇଟା ହେଲା ଆମର ସବଅର୍ଡିନେଟ୍ କ୍ଲଜ୍। ଓକେ, ତାପରେ ଆମର ସେକେଣ୍ଡ ସେଣ୍ଟେନ୍ସ ଦେଖିବା। Second example, he came back home when it was dark. ସେ ଘରକୁ ଫେରି ଆସିଲେ। He came back home. ମୁଁ ଖାଲି କହିବି he came back home, ସେ ଘରକୁ ଫେରି ଆସିଲେ। କମ୍ପ୍ଲିଟ୍ ହେଲା ନା ବାକ୍ୟ? ନା ନିଜର ଅର୍ଥ ପ୍ରକାଶ ପାଇଁ ଆଉ କାହା ଉପରେ ଡିପେଣ୍ଡେଣ୍ଟ ହେଉଛି? ହେଉନି। ନିଜେ ନିଜେ ଅର୍ଥ ପ୍ରକାଶ କରିପାରୁଛି। He came back home. ତେଣୁ ଇଏ ହେଲା ବାକ୍ୟର ମୁଖ୍ୟ। ଓକେ, ଯାହା ବିଷୟରେ ଆମେ କହୁଛନ୍ତି, ଯେଉଁଟା ଆକ୍ଚୁଆଲି କହିବାକୁ ଚାହୁଁଛନ୍ତି, ଆମେ କହିବାକୁ ଚାହୁଁଛନ୍ତି ଯେ ସେ ଘରକୁ ଫେରି ଆସିଲା, ଆମେ ଏଇ କଥା କହିବାକୁ ଚାହୁଁଛନ୍ତି। ତେଣୁ ତାପରେ ପୁଣି ଟାଇମ୍ ମେନସନ୍ କରୁଛନ୍ତି ଏକ ହେଲା କି? ତାପରେ ଟାଇମ୍ ମେନସନ୍ କରୁଛନ୍ତି। ତେଣୁ he came back home, ସେ ଘରକୁ ଫେରି ଆସିଲେ। ତେଣୁ ଏଇଟା ହେଉଛି ଆମର ମେନ୍ କ୍ଲଜ୍। ଏତିକି ଯଦି ଆମେ ୟା ପରେ ବାକ୍ୟଟାକୁ ହଟେଇ ଦେବା, when it was dark ହଟେଇ ଦେବା, ଖାଲି କହିବା he came back home, complete ହେଇପାରିବ। ତେଣୁ ଇଏ ହେଲା ଆମର ମେନ୍ କ୍ଲଜ୍। ଏଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବି ହେଇପାରିବ, ଯିଏ ସ୍ୱାଧୀନ ବାକ୍ୟ ନିଜେ ନିଜେ। ମେନ୍ କ୍ଲଜ୍ ଗୁଡ଼ାକ ସାଧାରଣତଃ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଇଥାନ୍ତି। ଓକେ, ତାପରେ when it was dark, ଯେତେବେଳେ ଅନ୍ଧାର ହେଇଥିଲା। When it was dark, ଯେତେବେଳେ ଅନ୍ଧାର ଥିଲା। କ'ଣ? ଯେତେବେଳେ ଅନ୍ଧାର ଥିଲା। କେତେବେଳେ? ତେଣୁ ଇଏ କ'ଣ କରୁଛି? ନିଜର ଅର୍ଥ ପ୍ରକାଶ କରିବା ପାଇଁ ଆଉ କାହାର ଅପେକ୍ଷା ରଖୁଛି। ସେ କାହାର ଅପେକ୍ଷା ରଖୁଛି? ମେନ୍ କ୍ଲଜ୍ର ଅପେକ୍ଷା ରଖୁଛି। When it was dark. Okay, ତେଣୁ ଇଏ ହେଲା ଆମର କ'ଣ? Subordinate clause. Okay, so friends, ଏବେ ଦେଖିବା third example. The teacher said that the earth moves round the sun. ମୁଁ ଯଦି ଖାଲି କହିବି the teacher said, complete ହେଉଛି। ଶିକ୍ଷକ କହିଲେ, କିଛି ତ କହିଦେବେ, ତ ବାକ୍ୟ କମ୍ପ୍ଲିଟ୍ ହେଉଛି। ତେଣୁ ଏଇଠି ଏତିକି ହେଲା ଆମର main clause. The teacher said, ଇଏ ହେଲା ଆମର ମେନ୍ କ୍ଲଜ୍। ତାପରେ କ'ଣ କହିଲେ ଦେଖିବା। That the earth moves round the sun, ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ। That the earth moves round the sun, ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ ମାନେ କ'ଣ? ଖାଲି କହିବା ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ। The earth moves round the sun. Okay, the earth moves round the sun. ତ ଏ ବାକ୍ୟ କମ୍ପ୍ଲିଟ୍ ହେଉଛି। ଯଦି ତା ପୂର୍ବରୁ ସବଅର୍ଡିନେଟିଂ କଞ୍ଜଙ୍କସନ୍ ଲଗେଇଦେବା, that the earth moves round the sun, ତେଣୁ ଇଏ ଗୋଟେ କିଛି ଅପେକ୍ଷା ରଖୁଛି, ବାକ୍ୟଟା କମ୍ପ୍ଲିଟ୍ ହେଇପାରୁନି, ତେଣୁ ମେନ୍ କ୍ଲଜ୍ର ଅପେକ୍ଷା ରଖୁଛି। ତେଣୁ ୟାକୁ ଆମେ କ'ଣ କହିବା? ସବଅର୍ଡିନେଟିଂ କ୍ଲଜ୍। That ପାଖରୁ that the earth moves round the sun, ଏଇଟା ହେଲା ଆମର ସବଅର୍ଡିନେଟିଂ କ୍ଲଜ୍। Subordinate clause.